ସମ୍ଭାବ୍ୟ ବାତ୍ୟା ଅମ୍ଫାନକୁ ନେଇ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନାଙ୍କର ପ୍ରେସମିଟ୍ କରୁଛନ୍ତି।
କାଲି ସନ୍ଧ୍ୟା ପରେ ଆମେ କ୍ଲିୟର ପିକ୍ଚର ଏ ସମ୍ପର୍କରେ ଆଇଏମ୍ଡି ଆମକୁ ଦେଇପାରିବ।
ସିଧାସଳଖ ଦେଖିବା ପ୍ରଦୀପ ଜେନାଙ୍କ ପ୍ରେସମିଟ୍।
ଏବଂ ତାଙ୍କର ଯେଉଁ ସକାଳେ ଆମେ ଯେଉଁ କହିଥିଲୁ ଯେ 18 ତାରିଖ ସନ୍ଧ୍ୟା ପରଠାରୁ ଏହାରି ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ, ଦକ୍ଷିଣ ଓଡ଼ିଶାର କୋଷ୍ଟାଲ ଜିଲ୍ଲାମାନଙ୍କରେ ଲାଇକ୍ ଗଞ୍ଜାମ, ଇଭେନ୍ ଗଜପତିର କିଛି ଅଂଶରେ, ନୟାଗଡ଼, ଖୋର୍ଦ୍ଧାରେ ବର୍ଷା ହେଇପାରେ। ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେଇପାରେ, କାଁ ଭାଁ ଜୋରରେ ମଧ୍ୟ ବର୍ଷା ହେଇପାରେ। 19 ତାରିଖରେ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ, ଏଣ୍ଟାୟାର କୋଷ୍ଟାଲ ଷ୍ଟ୍ରେଚ୍ରେ କେନ୍ଦ୍ରାପଡ଼ା, ଜଗତସିଂହପୁର ପର୍ଯ୍ୟନ୍ତ ମଧ୍ୟମ ଧରଣରୁ ଟୁ ହେଭି ରେନଫଲ୍ ବା ପ୍ରବଳ ବର୍ଷା ମଧ୍ୟ ହେଇପାରେ। ଆଉ କେତେ ଜାଗାରେ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। 20 ତାରିଖ ଦିନ ପର୍ଟିକୁଲାରଲି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜର କିଛି ଅଂଶରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଏବଂ 20 ତାରିଖ ଆଫ୍ଟରନୁନ୍ରୁ ଏଇଟା ଲ୍ୟାଣ୍ଡଫଲ୍ ଏନି ଟାଇମ୍ କରିପାରେ। 20 ତାରିଖ ଆଫ୍ଟରନୁନ୍ ସନ୍ଧ୍ୟା ଭିତରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି। ତେବେ ଏଇଟା ହେଉଛି ମଡେଲ ଫୋରକାଷ୍ଟ ଅନୁସାରେ। ଆକ୍ଚୁଆଲ ପାଥ୍ ଆନାଲିସିସ୍ ଯେତେବେଳେ ରିକର୍ଭ ହେଇଯିବ, ତାପରେ ଆକ୍ଚୁଆଲ ପାଥ୍ ଆନାଲିସିସ୍ ସମ୍ଭବ ହେବ ଏବଂ ସେମାନେ ଆଉ ଟିକେ କ୍ଲିଅର ଟର୍ମସରେ ନିର୍ଦ୍ଦିଷ୍ଟ ଭାବରେ ଏ ସମ୍ପର୍କରେ ସୂଚନା ରାଜ୍ୟ ସରକାରମାନଙ୍କୁ ଦେବେ ଆଜି କହିଛନ୍ତି। ଆଜି କ୍ୟାବିନେଟ୍ ସେକ୍ରେଟାରୀଙ୍କର ଯେଉଁ ବୈଠକ ହେଇଥିଲା, ସେଥିରେ ବିଭିନ୍ନ ମନ୍ତ୍ରଣାଳୟର ଯେଉଁ ବରିଷ୍ଠ ଅଧିକାରୀମାନେ ଥିଲେ, ସେମାନେ ରାଜ୍ୟ ସରକାରଙ୍କ ସହିତ ଆଲୋଚନାରେ ଯଦି ରାଜ୍ୟ ସରକାରଙ୍କର କିଛି ସାହାଯ୍ୟ ଦରକାର ପଡ଼େ, ଇଭାକୁଏସନ୍ ପାଇଁ ଯଦି ଦରକାର ପଡ଼େ ବା ପୋଷ୍ଟ ସାଇକ୍ଲୋନ୍ ରିଷ୍ଟୋରେସନ୍ ପାଇଁ ଯାହା ଦରକାର ପଡ଼େ, ସେ ସହଯୋଗ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ସେଇ ହିସାବରେ ରାଜ୍ୟ ସରକାରମାନେ ମଧ୍ୟ ଯଦି କିଛି ଆବଶ୍ୟକତା ପଡ଼ିବ, ତାହେଲେ ମାନେ ଏୟାର ଇଭାକୁଏସନ୍ ହଉ ବା କୋଷ୍ଟ ଗାର୍ଡ ସପୋର୍ଟ ହଉ ବା ଏନ୍ଡିଆର୍ଏଫ୍ ସପୋର୍ଟ ହଉ ବା ପୋଷ୍ଟ ସାଇକ୍ଲୋନ୍ ରିଷ୍ଟୋରେସନ୍ ସପୋର୍ଟ ଯଦି ଦରକାର ପଡ଼ିବ, ରାଜ୍ୟ ସରକାରମାନେ ଇମିଡ଼ିଏଟଲି ଭାରତ ସରକାରଙ୍କୁ ଜଣାଇବେ ଏବଂ ସେ ସମ୍ପର୍କରେ ଆବଶ୍ୟକୀୟ ପଦକ୍ଷେପ ନିଆଯିବ। ଆଜି ସନ୍ଧ୍ୟା 5ଟା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମୁଖ୍ୟ ଶାସନ ସଚିବ, DG police, DG fire service ଏବଂ ବରିଷ୍ଠ ସଚିବମାନଙ୍କ ସହ 12ଟି ଜିଲ୍ଲାର ଜିଲ୍ଲାପାଳ ଏବଂ ଜିଲ୍ଲା ସ୍ତରୀୟ ଅଧିକାରୀମାନଙ୍କ ସହିତ ଭିଡ଼ିଓ ଯୋଗେ ଏଇ ସମ୍ଭାବ୍ୟ ବାତ୍ୟା ପରିସ୍ଥିତିର ମାନେ ପ୍ରସ୍ତୁତିକୁ ସମ୍ପର୍କରେ ଅନୁଧ୍ୟାନ କରିଥିଲେ, ରିଭ୍ୟୁ କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେକ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି, ଯେଉଁ ନିର୍ଦ୍ଦେଶ ମୁଁ ଏଠି ସେ ସମ୍ପର୍କରେ ସମ୍ୟକ ସୂଚନା ଦେବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମେ ଜିଲ୍ଲା ପ୍ରଶାସନ, ଜିଲ୍ଲାର ସମସ୍ତ ଅଧିକାରୀମାନେ ଯେଉଁ ଢଙ୍ଗରେ ବର୍ତ୍ତମାନ କୋଭିଡ ପାଇଁ ବ୍ୟସ୍ତ ଅଛନ୍ତି, କୋଭିଡ ପାଇଁ କାମ କରୁଛନ୍ତି, ସେଥିପାଇଁ ଧନ୍ୟବାଦ ଦେବା ସହିତ ସେଇ କାମ ସହିତ ବର୍ତ୍ତମାନ ବାତ୍ୟାର ପ୍ରିପାରେସନ୍, ଯେଉଁ ଆମର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ଅନୁସାରେ ଯେଉଁ ପ୍ରିପାରେସନ୍ କାମ ଆରମ୍ଭ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ ତା ସହିତ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି ଯେ କୋଭିଡ ମୁକାବିଲା ସହିତ ଆମେ ବାତ୍ୟାର ସଫଳ ମୁକାବିଲା କେମିତି କରିବା, ସେ ଦିଗରେ ସମସ୍ତେ ଯତ୍ନବାନ ହୋଇ କାମ କରିବେ। ରାଜ୍ୟ ପ୍ରଶାସନ ସହ ଜିଲ୍ଲା ପ୍ରଶାସନର ସମ୍ପୂର୍ଣ୍ଣ କୋଅର୍ଡିନେସନ ରହିବ, ସମନ୍ୱୟରେ ଯେମିତି କାମ କରିବେ ଏବଂ ଅତୀତରେ ଯେଉଁଭଳି ବାତ୍ୟା ପରିଚାଳନାରେ ରାଜ୍ୟ ଯେମିତି ସୁଫଳ ପାଇଛି ଏବଂ ରାଜ୍ୟର ଯେଉଁ ସୁନାମ ଆସିଛି, ସେ ସୁନାମକୁ ଆମେ ଯେମିତି ବଜାୟ ରଖିବା, ସେ ଦିଗରେ ସମସ୍ତେ କାର୍ଯ୍ୟ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଏବଂ ସେହି କ୍ରମରେ ଆମର ଯେଉଁ ଅଛି ଯେ ଆମେ ବାତ୍ୟା ସମୟରେ ବାତ୍ୟା ଜନିତ ଜୀବନହାନିକୁ କେମିତି ମିନିମାଇଜ୍ କରିବା, work in the direction of zero casualty, ସେ ସମ୍ପର୍କରେ ସଚେତନ ହେବା ପାଇଁ ମଧ୍ୟ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଆହ୍ୱାନ ଦେଇଛନ୍ତି। ଜିଲ୍ଲାପାଳମାନଙ୍କୁ ମଧ୍ୟ କହିଛନ୍ତି ଯେ ଭଲନେରାବିଲିଟି ଆନାଲିସିସ୍ କରି, ଯେହେତୁ ଏଟା ଗୋଟେ ସମର ସାଇକ୍ଲୋନ୍, ରିଭର ଫ୍ଲଡିଂର ସମ୍ଭାବନା କମ୍ ରହିବ, ତେଣୁ ତାକୁ ଆଖିରେ ରଖି ଭଲନେରେବୁଲ ଏରିଆ ଆଇଡେଣ୍ଟିଫାଏ କରିବେ। ପର୍ଟିକୁଲାରଲି ଯେଉଁମାନେ କଚ୍ଚା ଘରେ ରହୁଛନ୍ତି, ଆଜବେଷ୍ଟସ୍ ବା ଚାଳ ଘର ବା ଜିସିଆଇ ସିଟ୍ ଘର, ଛପର ଘରେ ରହୁଛନ୍ତି, ଷ୍ଟର୍ମ ସର୍ଜ ପଏଣ୍ଟରୁ ଲୋ ଲାଇଂ ଏରିଆ ଯେଉଁଠି ଅଛି, ଉପକୂଳର 3-4 କିଲୋମିଟର, 5 କିଲୋମିଟର ଭିତରେ ଯେଉଁ ଗାଁ ଗୁଡ଼ିକ ଅଛି ତାର ଆନାଲିସିସ୍ କରି ଯେଉଁଠି ଆବଶ୍ୟକ ପଡ଼ିବ ସେଇ ଜାଗାରେ ଇଭାକୁଏସନ୍ କରିବା ପାଇଁ ସମସ୍ତ ପଦକ୍ଷେପ ନେବେ। ଏବଂ ଇଭାକୁଏସନ୍ କରିବା ପାଇଁ ରାଜ୍ୟରେ ବର୍ତ୍ତମାନ ପାଖାପାଖି ଏଇ ଯେଉଁ 12 ଗୋଟି ଜିଲ୍ଲାରେ ଆମର 809ଟି ସାଇକ୍ଲୋନ୍ ସେଲ୍ଟର ବା multipurpose flood shelter, cyclone shelter ଥିଲା। ସେଥିରୁ 242 ଗୋଟି ଆମର କୋଭିଡ କାର୍ଯ୍ୟରେ ଲାଗିଛି। ଆଉ 567ଟି multipurpose flood cyclone shelter free ଅଛି। ସେଇ ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକୁ ବ୍ୟବହାର କରିବା ସହିତ ଜିଲ୍ଲାପାଳମାନେ ଏଇ 12ଟି ଜିଲ୍ଲାରେ 7092ଟି ଅନ୍ୟ ବିଲ୍ଡିଂ, ଛାତ ଘର, ମାନେ ସ୍କୁଲ ଘର ତ ଏମିତି ଆଜବେଷ୍ଟସ୍ ଘର ବି କେଉଁଠି ଥିବ, କେବଳ ଛାତ ଥିବା ସ୍କୁଲ କଲେଜ ଘର ବା ପବ୍ଲିକ ବିଲ୍ଡିଂକୁ ଆଇଡେଣ୍ଟିଫାଏ କରିଛନ୍ତି, ଯେଉଁଠି ଆବଶ୍ୟକ ହେଲେ ସେଇ ଘରଗୁଡ଼ିକୁ ଆମେ ଟେମ୍ପୋରାରୀ ସେଲ୍ଟର ହିସାବରେ ବ୍ୟବହାର କରିପାରିବା। ଏବଂ ପ୍ରତି ସେଲ୍ଟର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁଟାକୁ ଆମେ ସେଲ୍ଟର ଭାବରେ ବ୍ୟବହାର କରିବା ସେଠି ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ଉପରେ ଦୃଷ୍ଟି ଦେବେ ଏବଂ ପ୍ରତି ସେଲ୍ଟର ପାଇଁ ଡିଫାଇନ୍ଡ ଅଫିସର ଷ୍ଟାଫ୍, କେଉଁଠି ଶିକ୍ଷକ ରହିପାରନ୍ତି, କେଉଁଠି ଅନ୍ୟ ବିଭାଗର ଅଫିସରଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇପାରେ, ଯେଉଁମାନେ ଏହି ସାଇକ୍ଲୋନ୍ ସେଲ୍ଟର ମ୍ୟାନେଜ କରିବାରେ ଗ୍ରାମ ପଞ୍ଚାୟତ ଏବଂ ବ୍ଲକ ପ୍ରଶାସନକୁ ସାହାଯ୍ୟ କରିବେ। ତା ସହିତ ଆମେ ଅତୀତରେ ଦେଖିଛେ ଯେ ବାତ୍ୟା ହେଲେ ଆମର ବେସିକାଲି ତିନୋଟି ସମସ୍ୟା ହୁଏ। ଗୋଟିଏ ହେଉଛି ମତ୍ସ୍ୟଜୀବୀମାନେ ସମୁଦ୍ରକୁ ଯାଆନ୍ତି, ସେମାନଙ୍କୁ କେମିତି ଫେରେଇ ଆଣିବା। ତେଣୁ ତାରି ଉପରେ ନିର୍ଦ୍ଦେଶ ଦେଇଛନ୍ତି ଯେ ସମସ୍ତେ କେମିତି ଫେରି ଆସିବେ। ଯାହା ହଉ ଭଲ କଥା। ଗତ 3 ଦିନ ଧରି ବାତ୍ୟା ସମ୍ପର୍କରେ ଯଦିଓ ଆମେ ସାଧାରଣ ଭାବରେ ଚର୍ଚ୍ଚା କରୁନଥିଲୁ, ତେଣୁ କିନ୍ତୁ ବାତ୍ୟାର ସମ୍ଭାବ୍ୟ ବାତ୍ୟାକୁ ନେଇ ଆମର ପ୍ରାକ୍ ପ୍ରସ୍ତୁତି 3 ଦିନ ହେଲାଣି ଆରମ୍ଭ ହୋଇଥିଲା। ସେହି କ୍ରମରେ ଫିସରିଜ୍ ଡିପାର୍ଟମେଣ୍ଟ ଯେତିକି ବୋଟ୍ ଆଉ ଟ୍ରଲର ସମୁଦ୍ର ଭିତରକୁ ଯାଇଥିଲେ।